ଇଟା ମୁଇଁ ସବୁ ଶାଢ଼ୀ ମାନକେ ଇଟା କରି ଦଉଛେଁ, କାଁ କାଜେ କି ଏ ହେଭି ଶାଢ଼ୀ ମାନକେ ହେନ ରଖିଦେମି, ଯେନ୍ଟା କି ମୁଇଁ ତ ପିନ୍ଧବାର୍ ନାଇଁ, ତ କାଁ ଲାଗି ଗରେଜ୍ ନେ ପ୍ୟାକିଂ କରିଦେଇଥିମି ବୋଲିକରି ମୁଇଁ ଇଟା ହେଭି ଶାଢ଼ୀ ମାନକେ କାଣାନ ଏ ମୋର୍ ଲକର୍ ନେ ରଖିଦେମି, ବେଲେ ମୋର୍ ବେଗ୍ ନେ ରଖିଦେମି। ଆର୍ ଇଟା ମାନକେ ଯେନ୍ଟା ହାଲକାଟା ମାନକେ ଗରେଜ୍ ନେ ରଖ୍ମି, କାଁ କି ଗରେଜ୍ ନେ ବେଲେ କେବେ ଇଚ୍ଛା ଲାଗଲେ ଡେଲି ୟୁଜ୍ କରବାର୍ ଲାଗି ବେଲେ ପିନ୍ଧବାର୍ ଲାଗି ବି ଟିକେ ଟିକେ ଇଚ୍ଛା ଲାଗଲେ ବେଟିକିନା ପିନ୍ଧି ହେବା। ତ ସେନେ ତ ମୁଇଁ ସାମାନ୍ ପତର୍ ରଖି ଦଉଛେଁ କି ନାଇଁ, ତ ହେଲାଗି ସେଟା କାଢ଼ି ବି ନାଇଁ ହେବାର୍ କି ନାଇଁ। ତ ହେଥିର୍ଲାଗି ମୁଇଁ ଇଟା ମାନକେ ସବୁକେ ଖାଲି କରିଦେମି ଆର୍ ଇ ବେଗ୍କେ ବି ଖାଲି କରିଦେମି। ହେଲାଗି ଗରେଜ୍ ପୁରା ପ୍ୟାକ୍ ହେଇଯାଉଛେ ବେଗ୍ର ଲାଗି ଜାନ୍ଲ। ହେଥିର୍ଲାଗି ସାମାନ୍ ପତର୍ କିଛି ଗୋଟେ ବି ଏନ୍ତି ନାଇକେ ଧରବାର୍ ନାଇଁ। ତ ବେକାର୍ ବେକାର୍ କାଁ ଯେ ହେଟା ଥିବା ବୋଲିକରି ମୁଇଁ ସବୁ ଶାଢ଼ୀ ମାନକେ ଇଟା ସାଇଡ଼୍ କରି ଦଉଛେଁ। ତ ଆର୍ ମୁଇଁ ଜାନ୍ଲ ବେଗ୍ ନେ କାଁ ଯେ ରଖ୍ସି କି ବେଗ୍ ନେ ବେଲେ ଗରେଜ୍ ନ ସବୁ ଯାକ ଥିଲେ ଏତେ ଗୁଡ଼ା ଶାଢ଼ୀ ଅଛେ, ବାକି ପିନ୍ଧବାର୍ ନାଇଁ କିଛି ନାଇଁ ବୋଲିକିନା କଲ୍ କଲ୍ ହେସନ୍ କି ନାଇଁ, ହେଲାଗି ମୁଇଁ ବେଗ୍ ନେ ଅଧା ରଖିଦେସି ଆର୍ ବକ୍ସ ନେ ବି ଅଧା ଅଛେ ଆର୍ ଗଡ଼ରେଜ୍ ନେ ଅଧା ଅଛେ, ତିନ୍ ଭାଗ୍ କରି କରି ମୁଇଁ ରଖିଦେଇଛେଁ। ତ ଏଇଟା ଇନା ଶାଢ଼ୀ ମାନକେ ସବୁକେ ଇଟା କରିଦେମି ଆର୍ କର୍ପୁଟ ଗୋଟେ ଗୋଟେ ଦେଇକିନା ରଖିଦେମି। ନାଇଁ ହେଲେ ଏନ୍ତି ନାଇଁ ଅଲଗା ଟିକେ ସ୍ମେଲ୍ ନାଇଁ ହେସି କାଁ? ଧୁଇଛେ ନା ସବୁ ବଲ ନିକେ, ବାକି ଖାଲି ହେନ୍ତି ରଖିଦେବା ଲାଗି ଇଟା ରଖିଦଉଛେଁ। ତ ଯେନ୍ଟା ମାନେ ମୁଇଁ ଖାଲି ବାହାରକେ ଟିକେ ଗଲେ ପିନ୍ଧି ହେବା, ହେ ଶାଢ଼ୀ ମାନକେ ଏକା ହେନେ ରଖିଦେମି। ଆରୁ ବାକିଟା ମାନକେ ସବୁକେ ଗରେଜ୍ ନେ ରଖିଦେମି। ଏଇଟା ମାନେ ସବୁ ବେଗ୍ ନେ ଏଇଟା ପୁରାମି। ତ ହେଟା ମାନେ ସବୁ ସାଇଜ୍ କରି କରି ବାଛ୍ମି। ତ ଭିଡ଼ିଓ କରୁଥିଲି ଆର୍ ପରେ ନାଇଁ କରିନା ବଲା ନିକେ ଟିକେ ଅଧେ ଏକା କଲି, ଅଧିକ ନେଇନା। ତ ଏଇଟା ମାନେ ମୁଇଁ ହେନ୍ତିକିନା ସବୁକେ ରଖି ରୁଖା ଦେଲି। ଏଇଟା ସକାଳ ନେକ୍ସଟ ଡେ ଦିନଟା ବୋଲେ ନିକେ କୋବି ଆଲୁ ଏଇଟାକେ ଏଇଟା କରିଦେଇଥିଲେ। ତ ମୁଇଁ ଏଇନା ମାଛ୍ ଟିକେ ବି, ବଡ଼ ମାଛ୍ ଟିକେ ବି ରାନ୍ଧିଦେମି ଆର୍ ସାନ୍ ମାଛ୍ ଟିକେ ବି ଥିଲା ଯେ ସେଟା ବୋଲେ ନିକେ ଏଇଟା କାଣାନୁ ଟିକେ ଟିକେ ଦୁଇ ପ୍ରକାର ମାଛ୍ ଅଛେ। ତ ଏଇଟା ବଡ଼ଟା ଗୋଟେ ଥିଲା ବେଲେ ଏଇଟା ନିଜର ଘରଟା ବୋଲେ ନିକେ ଜୋର୍ ବାନ୍ଧିଛନ୍ ଯେ ସେନଟା ଟିକେ ଟିକେ ବେଲେ ସେନେ ପଡ଼ୁଛେ ଲାଗୁଛେ। ତ ଏଇଟା ସେନଟା ଟିକେ ଟିକେ ଆନୁଛନ୍ ଯେ ଏଇଟା ମୁଇଁ ରାନ୍ଧି ଦଉଛେ ବୋଲେ ନିକେ। ଆର୍ ବେଶୀ ଥର ତ ମୁଇଁ ମାଛ୍ର ରେସିପି ବି ଅଧିକ ଦେଇଛେଁ ବୋଲେ ନିକେ, ହେଲାଗି ଆର୍ ମୁଇଁ ନେଇ ଦେଇନା, ଖାଲି ଏନ୍ତି ଟିକେ ଅଧେ କଲାଟା ଦେଖେଇଦେଲି। ଇନେ ଏନ୍ତି ନେକ ମାଛ୍ ଗୋଟେ ସାଇଡ଼୍ ହେଇଗଲା, ହଳଦୀ ଟିକେ ନୁନ୍ ଟିକେ ଦେଇକିନା ମିକ୍ସ କରିଦେଇକିନା ମ୍ୟାରିନେଟ୍ ପୁରା କରିଦେଇକିନା ଏଟାକେ ଛାନି ଦଉଛେ। ଗୋଟେ ବଡ଼ଟା ଥିଲା, ବାକି ଖାଲି ଛୋଟ ଛୋଟଟା ଥିଲା କିନେ, ତ ଟିକେ ବଡ଼ ବଡ଼ଟାକେ ଏନ୍ତିକିନା ରାନ୍ଧିଦେମି। ଆରୁ ଅଲଗା ଯେନ୍ ଛୋଟ ଛୋଟ ଝୁରିକେ ସେଟା ଅଲଗା ହିସାବନେ ସେଟା ଆର୍ ଥରେ ରନ୍ଧା ହେବା ଏ, ହେନ୍ତିକିନା ହେଲା ଏ। ତ ମୁଇଁ ଅଧିକ ନାଇଁ ଦେଖାଇ ବୋଲ ନିକା, ଟିକେ ଅଧେ ଖାଲି ଦେଖାଲି। ଆରୁ ସେଟା ମୁଇଁ ଚୁଲାନେ ବସାଲି, ଇନେ ତରକାରୀ କରିଦେମି କିନି, ହେଥିର୍ଲାଗି ତରକାରୀ କରବାର୍ ଲାଗି ଇଆଡ଼େ କଡ଼େଇ ଗରମ କରାହେଲା। ଆର୍ ଆଜିକାଲି ତେଲ୍ ମନ୍ ତ ଦେଖବ, ସରସୋ ତେଲ୍ ହେନ୍ତି ନାଇଁ ହୁଏ ବୋଲେ ନିକେ, ଆର୍ ସେ ଏଇଟା ସନଫ୍ଲାୱାର୍ର ନେଇଥାଏ। ଆର୍ ବାକି ଇ ଯେନ୍ କାଣା କହେସନ୍ ବେଷ୍ଟ ଚଏସ୍, ହେ ତେଲ୍ ମାନେ ପୁରା ଅଧିକାଂଶ ଦେଖବ ପୁରା ଥଣ୍ଡା ଲାଗି ଜମି ଯାଇଥିସି। ତ ଇନେ ତେଲ୍ ପକେଇକିନା ପିଆଜ ପକାଲି, ପିଆଜ ଆର୍ କଞ୍ଚା ମିର୍ଚାକେ ଭାଜି ଭୁଜା ଭଲସେ ଟିକେ ଦେଇକିନା ଇନେ କାଣା ନ ସେ ଏନ୍ତି ନେଖା ସେ କୁବି ଆଲୁକେ ଟିକେ ଟିକେ ଛାନି ଦେଇଥିଲେ ନା, ତ ସେଟା ଟିକେ ଅଧେ ଦେଖାଲି ବୋଲ ନିକେ, ଅଧିକ ନାଇଁ ଦେଖାଇ। ତ ଏନେ ସବୁ ମସଲା ମାନକେ ରେଡ଼ି କରୁଛନ୍, ଜିରା, ଧନିଆ, ମିର୍ଚା ମସଲା ଆର୍ ଗରମ ମସଲା ସବୁ ଟିକେ ଟିକେ ହେଟା ଥିଲା ନା, ମିକ୍ସ ଅଛେ ସେ ମସଲା ନ। ତ ଆର୍ ଇନେ ନୁନ୍ ଟିକେ ପକେଇକିନା ସବୁକେ ମିକ୍ସ କରିଦେବେ ବୋଲ ନିକେ। ସବୁକେ ମିକ୍ସ କରିଦେଇକରି ଭଲ୍ ଭାବେ ଟିକେ ଏନ୍ତି ନେଖା ଇଟା ଦେଖ, ଆଜିକାଲି ଟମାଟୋ ଜଲ୍ଦି କେ ଗଲି ଯାଉଛେ ନା, କାଁ କି ଦେଶୀ ଟମାଟୋ ମାନେ କିନେ ତ ଟାଇମ୍ ନାଇଁ ଲାଗ୍ବାର୍ ନା ବୋଲେ ନିକା, ଦୁଇଥର ଉଲ୍ଟା ପୁଲ୍ଟା କରିଦେଲେ ଗଲି ଯାଉଛେ ନା, ଟେନସନ୍ ବି ହେତ୍କି ନାଇଁ ଲାଗ୍ବାରେ। ଏନ୍ତି ନେକା ରାନ୍ଧବାକେ ବି ଟେନସନ୍ ହେତ୍କି ନାଇଁ ଲାଗେ। ତ ଇନେ ଦେଖ, ପୁରା ମିକ୍ସ ହେଇଯାଉଛେ ନା ଜାନସ, ପକେଇ ଦଉ ଦଉକେ। ଆର୍ ଯେନ୍ଟା ଥିଲା ସେଟାକେ ଇନେ ଡାଲି ଦେଲେ, ସେଟାକେ ଡାଲି ଦେଲେ। ଆର୍ ଇଟା ତ ସିଝିଛେ ନା କି ନାଇଁ, ତ ଇନେ ମସଲା ନେ 2-3 ମିନିଟ୍ ପରେ, 5 ମିନିଟ୍ ପରେ ମସଲା ନେ ଇଟା ସିଝା ହେବା। ଆର୍ ପରେ ଇଟା ତ ଦେଖ, ଗରମ ପାଣି ଟିକେ ଦେଲେ ସେ କ୍ଲିପ୍ ନେଇନା ହେଇଗଲା। ଉପରେ ଧନିଆ ପତ୍ର ଟିକେ ରଖିଦେବେ। ଦେଖ, ଆଲୁ, କୋବି, ବାଇଗଣ, ଗ୍ରୀନ୍ ମଟର ତରକାରୀ। ଆଉ ସିଆଡ଼େ ମାଛ୍ ଟିକେ ତରକାରୀ କରାହେଲା ବୋଲ ନିକେ, ହେଟା ଆମର୍ ନାନୀ ଗୋଟେ, ସେମାନେ କାଣା ବୋଲିକରି ହେଟା ଦେଖୁଥିଲେ।
ଓ ଓ ମା, ହେଲା ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଅଛନ୍ ତ? ମୁଇଁ ବି ଭଲ୍ ଅଛେଁ। ଦେଖୁଛ ମୋର୍ କେନ୍ତା ମାଏଟ୍ ଗୁଡ଼ି ବାଏଲ୍ ସବୁ ଖାଉଛେ। ହେଁ କେଚକେଚା ତାକୁ ମୁଇଁ ନେଇ ଗୋଧାଲା, ସେ ବାଥରୁମ୍ ନେ ସେ ଲାଟ୍ରିନ୍ ନେ ଅଛେ। ଏନ୍ତି ନା ଯାଇସି ଆଉ ତାକେ ବି ସେ ସାଙ୍ଗେ ଧୁଇ ଧୁଆ ଆନମି ନା, ଦୁଇ ଭାଇ ବହେନକେ ଧୁଇ ଆନସି। ରନ୍ଧା ବଢ଼ା ସବୁ ସରିଲା ନା ବୋଲେ ନିକେ ମାଛ ଟିକେ ତରକାରୀ କରିଦେଲି। ଆରୁ ଏଇଟା କାଣା କୁବି, ଗ୍ରୀନ୍ ମଟର, ଆଲୁ, ଚଣା, ଏଇଟା ସବୁ ଟିକେ ତରକାରୀ ହେଲା, ବାଇଗଣ ଏମିତିକିନା ତରକାରୀ ହେଇଛେ। ଦୁଇଟା ତରକାରୀ ଆକା କରିଦେଇଛୁଁ। ଆରୁ କଞ୍ଚା ଝୁରି ଏକ୍ସଟ୍ରା ଟିକେ ଥିଲା, ସେଟା ନାଇଁ ଦେଖା ହେଇନା। କେତେ ଡେଲି ଡେଲି ଦେଖାମି ବୋଲିକରି ଯେ ଝୁରି ମାଛ ଟିକେ ଥିଲା, ସେଟା ଏକ୍ସଟ୍ରା ରନ୍ଧା ହେବା ବୋଲେ ନିକେ। ତାର୍ ବାପା ବି ନେଇଅନ୍, ଧାନ କାଟ ଆଜିରୁ ଷ୍ଟାର୍ଟ ହେଲା ଧାନ କଟା, ତ ସେ ଭଳିଆ ସେନେ ଏବେ ରହିବେ ନା ବୋଲେ ନିକେ। ଖାଇ ଆଇବେ କି ନାଇଁ ଯେ ସେଟା ବି ମୁଇଁ ନାଇଁ କହିପାରେ। ସେମାନେ ତ ଏବେ ଠିକ୍ ଠିକ୍ ନା ଆକା ନାଇଁ ନା, ଦେଖା ଦର୍ଶନ ଆକା ପାଇବାକେ ନାଇଁ ମିଲେ ନା ବୋଲେ ନିକେ। ହଁ, ତ ମୁଇଁ ଏମାନକେ ଗୋଦା ଫିଦା କରସି, ରେଡ଼ି ଟିକେ କରସି, ଆର୍ ମୁଇଁ ପରେ କଲ୍ କଥା ହେମା। ଓ ସେ ବାଥରୁମ୍ ନେ ଅଛେ, ମୁଇଁ ଯାଇସି, ହଁ, ପରେ କଥା ହେମା। ପିନା ସବୁ ସରିଲା, ସ୍ପନ୍ଦନ ପ୍ରିସାକେ ଏବେ ଖୁଆଲି। ଗୁଲି ମାମା ଶୋଇଦେଲା ନା? ହଁ, ଶୋଇଦେଲା। ତାର ବାପା ବି ଆସିଲେ, ଖାଇକିନା ପଲାଲେ। ଆରୁ ସ୍ପନ୍ଦନ ବାହାରକେ ଟିକେ ଯାଇଛେ, ତାକେ ଟିକେ ଶୁଆମି, ମୁଇଁ ଟିକେ ଶୋଇମି। ଆଉ କେତେ ଦିନ ହେଲା ଭିଡ଼ିଓ ବି କିଛି କରି ଦେଇ ପାରବା ନା, ରନ୍ଧା ବଢ଼ା ଚକର ନା। ତୋର କାଣା କିଛି ନାଇଁ ଏମିତି ଖାଲି। ଏବେ ଧାନ କଟା ସିଜନ୍ ତ ଆଇଲା, ତ ସେ ଭେଣିଆ ବି ଏବେ ନେଇ ରନ୍ନା। ଏବେ ଏମିତି ନା ଆଜିରୁ ଷ୍ଟାର୍ଟ ହେଲା ବୋଲା ନିକା ସେଟା ସେନେ ଏମିତି ଥିବେ ନା, ରାତି 10 ବାଜିଲେ ଆସିବେ ବୋଲା ନିକା। ଏବେ ଯିବେ ଗାଧିଆଲେ ତ ଆଇଲେ, ନେଇ ହେଲେ ସିଆଡ଼େ ବି ଗାଧିକିନା ରାତି 10 ବାଜିଲେ ଆଇବେ। ତ ହେଥି ଆର୍ ମୁଁ ଭିଡ଼ିଓ ବେଶୀ ଲମ୍ବା ନେଇ କରିନା। ଆଶା କରୁଛି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ ମୋର୍ ଚ୍ୟାନେଲ୍ ଯିଏ ଯଦି ନୂଆ ଅଛନ୍ ବେଲେ। ଆର୍ ଜାଣିଲ, ଆଜି ଜଲ୍ଦି ଜଲ୍ଦି ସବୁ କିଛି କରବାକେ ପଡ଼ଲା, କାଁ କାଜି କି ଇଟା କାଣାନୁ ବାପା ଖାଇମି ବୋଲି ହରବର ହଉଥିଲେ କି ନାଇଁ, ତ 9 ବଜେ ସୁଦ୍ଧା ଭାତ ଶାଗ ସବୁ ରେଡ଼ି ହେଇଗଲା ଜାଣିସ। ରେଡ଼ି ହେଇଗଲା କି ମୁଇଁ ସ୍ପନ୍ଦନ ପ୍ରିସାକେ ନେଲି, ଗୁଧା ଗୁଧି ସବୁ କିଛି କଲି ଆର୍ ସେମାନକେ ଆନିକିନା ଇଟା କଲି। ଆର୍ ଦେଖ, ମୁଇଁ ଆଜି ପ୍ରିସା ଲାଗି ଦେଖ ବେଗ୍ ନେ ବି କି ହଉ କି ବାସ୍କେଟ୍ ନେ ବି ହଉ, ମୁଇଁ ରଖିଦଉଛେ ଜାଣିସ। ଗୋଟେ ଡ୍ରେସ୍ କାଢ଼ଲେ ମୁଇଁ ସିନା ବାହାର କଲେ ଜାନିଛେ କେନ୍ଟା କେନେ ଯେ କାଢ଼ି ପାରମି। ତ ଆମ ଘରେ ତ ଲୋକ୍ ଥିଲା ଲୋକ୍, ତାର୍ ନନା ହଉ କି ତାର୍ ମମି ହଉ କି ମା ବି ହଉ କି ଯିଏ ବି ହଉ, ତ ସେମାନେ ଡ୍ରେସ୍ କାଢ଼ଲେ କାଣା କରୁଛନ୍ କି ସବୁକେ ଇଆଡ଼େ ବେଲେ ସେମାନେ କେନେ ଅଛି କେନ୍ଟା ବୋଲିକରି ଖୋଜୁଛନ୍, ତ ସେ କପଡ଼ା ଇଆଡ଼େ ସିଆଡ଼େ ହେଇଯାଉଛି କି ନାଇଁ। ହେଲେ ମୁଇଁ ଆଜି ତାର୍ ଲାଗି ଅନଲା ଗୋଟେ କରିଦେଇଛେ। ଦେଖ, ଏଇଟା ତାର୍ ଡ୍ରେସ୍ ମାନେ ସବୁ କିଛି ଏଇଟା ସାଇଜ୍ ତାରଟା ଏକା ସବୁ ସାଇଜ୍ ସାଇଜ୍ କରିଛେଁ। ଏଇଟା ପ୍ୟାଣ୍ଟ ମାନେ କେନେ, ଡ୍ରେସ୍ କେନେ, ଆଉ ସ୍ପଟିଂ ମାନେ କେନ, ସ୍କର୍ଟ କେନ, ସବୁ କିଛି ସାଇଜ୍ ସାଇଜ୍ କରି ରଖିଦେଇଛେଁ। ସେ ଯେତେବେଲେ ଯେନ୍ଟା ବେଲେ ଯେନ୍ଟା ବି ହେଲେ ଭିତରକେ ଯିବାକେ ନାଇଁ ପଡ଼େ ନା, ଇନନୁ ଯିଏ ବି କାଢ଼ିକିନା ପିନ୍ଧିଦେବେ ଇଜି ନେ। କେତେ ଭିତରକେ ଯାଉଥିବେ। ଏଇଟା ସ୍ପନ୍ଦନରଟା ହେତ୍କି ନେଇ ହେବାଟା ବୋଲା ନିକା, ସେ ତ ଏବେ ବଡ଼ ହେଲା ନା, ଏ ତାରଟା ରଖିଦେଲେ ଆରାମସେ ଭଲ୍ ରହୁଛେ ନା। ହେଲେ ପ୍ରିସାଟା ବେଶୀ ଇଟା ହେଇଯାଉଛେ କି ନାଇଁ, ହେଲାଗି ରସି ଗୋଟେ ବାନ୍ଧଲି ଆର୍ ହେଟା ମୁଇଁ ହେନ୍ତିକିନା କରିଦେଇଛେ। କେନ୍ତା ଲାଗଲା ବତାବେ। ହେଁ, ଭଲ୍ ଲାଗଲା କି ନାଇଁ ଯେ ସାଇଜ୍ ନାଇଁ ବୋଲେ ଯଦି କିନା କାଣା ଝିକର ଖପର ଘର ହେଲେ ସେ ଲାଠି ବି ପକେଇ କରି ବାନ୍ଧି ହେତା ହେ। ତ ଇନେ କାଣା କି ଗଡ଼ରେଜ୍ ଗୋଟେ ବି ଆନବି ବୋଇଲେ ଜାନସ, ଜାଗା ସେଟିଂ ନାଇଁ ନା। ବାରଣ୍ଡା ପଡ଼ିଛେ, ହେଲେ ବାରଣ୍ଡାକେ କିଏ ୟୁଜ୍ କରୁଛ? ହେତ ଖୋଲା ମେଲା ଏ, ସବୁ ଲୋକ୍ ସେନେ ଆସ୍ ଯା, କେନେ କାଣା ରଖବ? ସେଟା ଗୋଟେ ବି ଭଲ୍ ନାଇଁ ଲାଗେ, ଖୋଲା ମେଲା ରହିଯାଉଛେ। ଟିକେ କୋଠରୀ ପଡ଼ା ବଡ଼ଟା ବି ହେତା ବେଲେ ଉପରେ ଆକେ ସଜାଲେ ହେବା ବୋଲେ ନିକେ। ଭାବିଛେ ପଇସା ପତର୍ ଟିକେ ହେଲେ ଉପରେ ଗୋଟେ କୋଠରୀ ସଜାମୁ। ଏ ସୋଫା ବି ରଖିଅଛେ, ଦେଖିଛ? ହଁ, ସୋଫାକେ ବି ଏମିତି ନାଇଁ ଉପରେ ରଖିଦେଇଛେ। ଜାଗା ନାଇଁ, କେତେ ସୋଫା ରଖବ? ନାନୀ ଘର ସୋଫା ତ ବାରଣ୍ଡାନେ ଅଛେ, ମୋର୍ ସୋଫା ଉପରେ ଅଛେ, ସେ କୋଠରୀନେ ଅଛେ, ଆର୍ ତା ସେ ତାର୍ କାକୁ ହେଲା ସୋଫା ତ ତାକର୍ କୋଠରୀନେ ଅଛେ। ତ କେତେ ଝାଡ଼ୁ କରବା ବେଲେ କେତେ କଷ୍ଟ କି ନାଇଁ, ଇଆଡ଼ଟା ସିଆଡ଼େ, ସିଆଡ଼ଟା ଇଆଡ଼େ, ହେଲାଗି ସୋଫା ବି ନାଇଁ କାଢ଼ବାର୍। ଭାବିଛେ କାଣା କାଣା ଏମିତି ନାଇଁ କୋଠରୀ ଗୋଟେ ହେଲେ ଗଡ଼ରେଜ୍ ଗୋଟେ ରଖିଦେଲେ ବାବୁ ନାନୀ କପଡ଼ା ଲତା ସେନେ ରଖିଦେମି ନା। ଇନେ ତ ଜାଗା ବି ନାଇଁ ଧରବାର୍। ଇ ରୁମ୍ ଗୋଟେ କଲେ ଆକା ଜାଣା ବି କରିହେବା। ଆରୁ ଇଟା ଯେ ଭାବିଛୁଁ ତ ବୋଲା ନିକା କେନ୍ତା ହେବା ଯେ ନେଇ ତ ଆନବାର୍ ତା। ତ ଠିକ୍ ଅଛେ, ରଖୁଛେଁ, କାଲ୍କେ ଦେଖା ହେମା, ବାଏ ବାଏ।